ଚିକିତ୍ସା କେମିତି କରାଯାଇପାରିବ ଏବଂ ଘଟଣାକୁ ତଦନ୍ତ କରି କେମିତି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଶ୍ରୀମନ୍ଦିରର ସୁପରଭାଇଜର ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆଘାତ ଦେଇଥିବାର ଆମ ସୂଚନା ଆସିଛି ଏବଂ ଏବେ ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀ ଏବେ ଚିକିତ୍ସିତ ହେଉଛନ୍ତି। ଏବେ ଜିଲ୍ଲାପାଳ, ଏସ୍ପି ଦେଖିକି ଆସିଛନ୍ତି। ଆମେ ବି ତାଙ୍କୁ ଭେଟିବା ପାଇଁ ଯାଉଛୁ ଏବେ। ତାକୁ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଗଭୀରତାର ସହିତ ନିଆଯାଇଛି ଏବଂ ଯେଉଁମାନେ ବି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଶ୍ରୀମନ୍ଦିର ରିଫର୍ମେସନ ଗୋଟେ କାରଣ ହୋଇଥାଇପାରେ କି? ରିଫର୍ମେସନରେ ଯେହେତୁ ରାବିଡ଼ି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ସେ ମନା କରିଥିଲେ।
ତାର ଡିଟେଲ ଏନକ୍ୱାରି ଏବେ କରାଯାଉଛି। ତଦନ୍ତ କଲା ପରେ ଆମେ ଜାଣିପାରିବା ଯେ କେଉଁ କାରଣରୁ ସେଇ ଅଘଟଣଟି ହେଇଛି। କିନ୍ତୁ ଯାହା ବି ହେଉ, କୌଣସି ହିସାବରେ କୌଣସି ବିଶୃଙ୍ଖଳାକୁ କିମ୍ବା କୌଣସି ପ୍ରକାର ଏମିତି ଘଟଣାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଏହାକୁ ଗଭୀରତାର ସହିତ ନେଇଛୁ, ଗୁରୁତ୍ୱର ସହିତ ନେଇଛୁ ଏବଂ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।